जो लोग अपने आप को हिंदू कहते हैं वो 24 घंटा हिंसा हिंसा हिंसा।
ହିଂସା ହିଂସା ହିଂସା, ହିନ୍ଦୁମାନେ ହିଂସା। ତ ଦର୍ଶକ ବନ୍ଧୁ, ପ୍ରାୟ ଏବେ ନ୍ୟୁଜ୍ରେ ଭାଇରାଲ ହେଉଥିଲା କିଛି ଗୋଟେ ଭିଡ଼ିଓ। ଆମର ରାହୁଲ୍ ଗାନ୍ଧୀ କହିଛନ୍ତି ହିନ୍ଦୁ ଯିଏ ହିଂସା ହିଂସା ହିଂସା, ମାନେ ହିନ୍ଦୁମାନେ ହିଁ ହିଂସା କରନ୍ତି। ରାହୁଲ୍ ଗାନ୍ଧୀ, ନରେନ୍ଦ୍ର ମୋଦି, ଓଡ଼ିଶାରେ ଥିଲେ ନବୀନ ପଟ୍ଟନାୟକ। ଏଠି ରାହୁଲ୍ ଗାନ୍ଧୀ ପାର୍ଲାମେଣ୍ଟରେ କହୁଛନ୍ତି ହିନ୍ଦୁମାନେ ହିଂସା ହିଂସା ହିଂସା। କିଛିଟା ୟୁଟ୍ୟୁବର ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ରାହୁଲ୍ ଗାନ୍ଧୀକି ରୋଷ୍ଟିଂ ନ କରିକି ଆମର ସନାତନ ଧର୍ମର ପାଇଁ ବୋଲି ଯେଉଁ ଭାଇମାନେ ଆବାଜ ଉଠାଉଛନ୍ତି, ତାକୁ ହିଁ ରୋଷ୍ଟିଂ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଫାଷ୍ଟ ଆପଣ ସାଇଡ଼୍ରେ ଯେଉଁ କ୍ଲିପ୍ଟି ମୁଁ ଦେଉଛି, ସେଇ ଭିଡ଼ିଓଟି ଆପଣ ଭଲ ଭାବରେ ଦେଖନ୍ତୁ। ରାହୁଲ୍ ଗାନ୍ଧୀ କ'ଣ କହିଛନ୍ତି, ତ ଭିଡ଼ିଓଟି ଆପଣ ସାଇଡ଼୍ରେ ଦେଖନ୍ତୁ।
जो लोग अपने आप को हिंदू कहते हैं वो 24 घंटा हिंसा हिंसा हिंसा। आप हिंदू हो ही नहीं।
पूरे हिंदू समाज को हिंसक कहना ये गंभीर विषय है।
सर गुरु
ସାଇଡ଼୍ କ୍ଲିପ୍ଟି ଆପଣ ଭଲ ଭାବରେ ଦେଖିଲେ ତ? ସାଇଡ଼୍ କ୍ଲିପ୍ରେ ଆମର ରାହୁଲ୍ ଗାନ୍ଧୀ କହୁଛନ୍ତି ହିନ୍ଦୁମାନେ ହିଂସା ହିଂସା। ତ ନରେନ୍ଦ୍ର ମୋଦି କ'ଣ ଜବାବ ଦେଇଛନ୍ତି, ଆପଣ ବି ଦେଖି ସାରିଲେ। ସୋସିଆଲ ଟ୍ରିକ୍ ଏମିତି ଜଣେ ୟୁଟ୍ୟୁବର, ଯିଏକି ମାନେ ପ୍ରାୟ ଆଜିକି 2 ବର୍ଷ ତଳେ ତାଙ୍କର ଫେସବୁକ୍ ପେଜ୍ ଥିଲା, ସେ ଆରେଷ୍ଟ ହେଇଥିଲେ। ଗୋଟେ ଝିଅ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲା, ତାକୁ ଷଡ଼ଯନ୍ତ୍ର କରିକି ଫସା ହେଇକି ଆରେଷ୍ଟ କରିକିରି ଜେଲ୍ ପଠାଇ ଦିଆହେଇଥିଲା। ଯଦି ଆପଣ ମୋ ଚ୍ୟାନେଲରେ ଫାଷ୍ଟ କରି ଆସିଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଭିଡ଼ିଓ ଟିକେ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ରହିଲା ଆମର ରାହୁଲ୍ ଗାନ୍ଧୀ, ନରେନ୍ଦ୍ର ମୋଦି। ଏବେ ତ ବିଜେଡ଼ି ସରକାର ଆମର ଥିଲା ଓଡ଼ିଶାରେ, ସେ ଛାଡ଼, ତା ବାଟରେ ଗଲା। ପାଣ୍ଡୁ ଯିଏକି ପାଣ୍ଡିଆନ, ସେ ତାମିଲନାଡ଼ୁ ଫେରାର ହେଇଗଲା। ତ ତାମିଲନାଡ଼ୁ ପାଣ୍ଡୁ ଗଲା ପରେ ଏବେ ନବୀନ ବାବୁ କୁଆଡ଼େ ସ୍ୱାସ୍ଥ୍ୟ ହୋଇସାରିଲେଣି। ନବୀନ ବାବୁ କୁଆଡ଼େ ଆଗରୁ ସବୁ ମାନେ ପୁରୀ ରଥଯାତ୍ରାକୁ ଯାଇଥିଲେ ଦେଖିବା ପାଇଁ ବୋଲି। ଆଗରୁ ଆମର ନିମନ୍ତ୍ରଣ ଆସିଥିଲା ଯେ ମୋହନ ମାଝୀ ଯେତେବେଳେ ଆମର ଶପଥ ଗ୍ରହଣ କଲେ, ସେତିକିବେଳେ ଆମର ନବୀନ ବାବୁ ସୁସ୍ଥ ଦେଖାଗଲେ। କିନ୍ତୁ ଆଗରୁ କ'ଣ ପାଇଁ ନବୀନ ବାବୁ ବୁଲି ବୁଲି ମାନେ ସବୁ ଜାଗାରେ ତାଙ୍କର ଯେତେବେଳେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା କି କିଛିଟା ଗୋଟେ ଆମର ହେଉଥିଲା, ସେତିକିବେଳେ କ'ଣ ପାଇଁ ନବୀନ ବାବୁ ଯାଉନଥିଲେ, ପାଣ୍ଡିଆନ ବାବୁକୁ ପଠାଉଥିଲେ? ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଦେଖନ୍ତୁ, ନବୀନ ବାବୁଙ୍କର ଏଠି କିଛି ଭୁଲ ନାହିଁ। ଏଠି ଭୁଲ ରହିଲା ଆମର ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ଯେମିତି ତାକୁ ତାଙ୍କ ହାତ ମୁଠାରେ ରଖିକିରି କାମ ଚଳାଉଥିଲା, କିନ୍ତୁ ପାଣ୍ଡିଆନ ବାବୁ ଜାଣି ସାରିଲାଣି ଯେ ମାନେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ପାଣ୍ଡିଆନ ଭଲ ଭାବରେ ଜାଣିପାରିଲା, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ। ଏମିତି ପ୍ରାୟ ଆମର 30ଟି ଯାକ ଜିଲ୍ଲାରେ ପ୍ରାୟ ଆପଣ ଯେଉଁ ଜାଗାରେ ଦେଖେ, ବିଜେଡ଼ି ମାତ୍ରକେ ଗୁଣ୍ଡା ଥିଲା। କିନ୍ତୁ ରାହୁଲ୍ ଗାନ୍ଧୀ ଯେଉଁ କଥା ଗୁଡ଼ାକ କହିଲା, ସେ କଥାକୁ ନେଇକରି ମୋର କହିବାର ମୋଟିଭ ହେଲା, ହିନ୍ଦୁ ଧର୍ମକୁ ସେ ଅସମ୍ମାନ କରୁଛି। ଆଉ କଂଗ୍ରେସ ଛାତ୍ର ମଝିରେ ଆମର ସୋସିଆଲ ଟ୍ରିକ୍ ଭାଇ ନାଁରେ, ତାଙ୍କ ନାଁରେ ବି ଏଫଆଇଆର୍ ଦେଇଥିଲେ। ସେ ଏମିତି ଏମିତି ମାନେ ତାଙ୍କ ଫେସବୁକ୍ ପେଜ୍ରେ ଆସୁଛି ବୋଲି ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଥିଲା। ତ ଏଇଟା କଂଗ୍ରେସ ନେତାମାନେ ଗଲେ କୁଆଡ଼େ? ଯେଉଁ କଂଗ୍ରେସ ଛାତ୍ରମାନେ ସୋସିଆଲ ଟ୍ରିକ୍କୁ ମଝିରେ ଫେସବୁକ୍ ପେଜ୍ରେ ଏମିତି ମାନେ ଖରାପ ଜିନିଷ ଛାଡ଼ୁଛି, ମାନେ ଇଏ କରୁଛି ବୋଲି ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ଏବେ ଆପଣଙ୍କର ଯେତେବେଳେ କଂଗ୍ରେସରେ ରାହୁଲ୍ ଗାନ୍ଧୀ ଆସିକିରି ମାନେ ହିନ୍ଦୁକୁ ମାନେ ହିଂସା ହିଂସା କହିଲା, ସେତିକିବେଳେ ଆପଣ କୁଆଡ଼େ ଯାଇଥିଲେ? ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଆସିସାରିଛି। ଆମର ବିଜେଡ଼ି ସରକାର ଯାହା କରିଛି ନ କରିଛି ତ କିଛି ନାହିଁ। ନ୍ୟୁଜ୍ରେ ପ୍ରାୟ ଆପଣ ଦେଖିପାରୁଥିବେ, କିଛିଟା ନେତାମାନଙ୍କର ଫାଟି ସାରିଲାଣି। ଯେମିତି ବବି ଦାସ ହେଲା, ସେ ତାର କ'ଣ ଗୋଟେ ଘର କରିଥିଲା, ମାନେ ସୁଇମିଂ ପୁଲ୍ରୁ ଧରିକିରି ପାର୍କିଂ ପୁରା ଅଣ୍ଡରଗ୍ରାଉଣ୍ଡିଂ କରିଥିଲା, ତାର ବି ପୋଲ ଖୋଲିଲା। ଗୋଟିଏ ଚ୍ୟାନେଲ୍ ହିଁ ଅର୍ଗସ୍ ନ୍ୟୁଜ୍, ସେ ହିଁ ତାର ପୋଲ ଖୋଲୁଛି। ଆଉ ବିଜେପିକୁ ଯେଉଁ ଭାଇମାନେ ସମର୍ଥନ କରୁଛନ୍ତି, ତାକୁ ବି ବହୁତ ଗାଳି ଆସୁଛି କମେଣ୍ଟରେ। ଆପଣ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ କମେଣ୍ଟରେ ବି ଦେଖିବେ ବହୁତ ସୁଧା ଆସିବ। ନେକ୍ସଟ ଭିଡ଼ିଓ ମୁଁ ଯେଉଁ ବନେଇଥିଲି, ତୁ ବିଜେପି ପାର୍ଟି, ତୁ ଇଏ ପାର୍ଟି, ତୁ କ'ଣ କରିପକେଇବୁ, ଏମିତି କିଛି ବି କମେଣ୍ଟ ଆସିଥିଲା। ତ ଯିଏ ଦେଖ, ଭୋକିଲା କୁକୁର କେବେ ଚାବେନି। କମେଣ୍ଟରେ ଯେତେ ଗାଳି ଦେବା କଥା ଦେଉଥାନ୍ତୁ, ଆମେ ଭିଡ଼ିଓ ନେଇକି ଆସିବୁ, ଏମିତି ଆସୁଥିବୁ। ଯେପର୍ଯ୍ୟନ୍ତ ଓଡ଼ିଶାରେ ହିନ୍ଦୁ ଧର୍ମକୁ ସମ୍ମାନ ଦିଆହେଇନି, ଆମର ଏମିତି ଭିଡ଼ିଓ ଆସୁଥିବ। ଆପଣ ଯାହା କରନ୍ତୁ, ଯେତେ କମେଣ୍ଟ କରନ୍ତୁ, ଯାହା କରନ୍ତୁ, ଆମର ଚାଲୁଥିବ। ଆଉ ହିନ୍ଦୁ ଧର୍ମକୁ ଯିଏ ସପୋର୍ଟ କରୁଛି, ଆମେ ତାକୁ ହିଁ ସପୋର୍ଟ କରିବୁ। ଯେମିତି ଆପଣ କହିଲେ ଆପଣ ବିଜେପି ପଟେ, ତ ଠିକ୍ ଅଛି, ଆମେ ବିଜେପି ପଟେ କ'ଣ ପାଇଁ ଯିବୁନି? ତ ବିଜେପି ସରକାର ଆମର ହିନ୍ଦୁ ଧର୍ମକୁ ସପୋର୍ଟ କରୁଛି, ତ ଆମେ ସେଇଥିପାଇଁ ବୋଲି ବିଜେପିକୁ ସମର୍ଥନ କରୁ। ତା ମାନେ ନାହିଁ ଯେ ବିଜେପି ସରକାର ମାନେ କିଛି ଗୋଟେ ଭୁଲ କରିଦେବ, ଆମେ ବିଜେପିକୁ ସମର୍ଥନ କରିବୁ। କେଉଁ ପାର୍ଟି ଆମେ ନାହିଁ, କେଉଁ ପାର୍ଟିରେ ବି ଆମେ ନାହିଁ। ଯେଉଁ ପାର୍ଟି ହିନ୍ଦୁ ଧର୍ମକୁ ସପୋର୍ଟ କଲା, ଆମେ ତାର ସମର୍ଥନ ହେଇଯିବୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।